ଜୟ ଜଗନ୍ନାଥ ଓଡ଼ିଶା। ଆଜି ମାର୍ଚ୍ଚ 28 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ପଶ୍ଚିମ ଏସିଆ ସଂଘର୍ଷ, ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପଶ୍ଚିମ ଏସିଆରେ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତି ଏବଂ ଏହାର ବିଶ୍ୱସ୍ତରୀୟ ପ୍ରଭାବକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ଇରାନ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ସଂଘର୍ଷ ଯୋଗୁଁ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ଶକ୍ତି ଯୋଗାଣ ଉପରେ ପଡ଼ୁଥିବା ପ୍ରଭାବର ସମୀକ୍ଷା କରିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ଟିମ୍ ଇଣ୍ଡିଆ ଭାବନାରେ ସମସ୍ତ ରାଜ୍ୟ ସହ ସମନ୍ୱୟ ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ଏହି ପଦକ୍ଷେପ ନେଇଛନ୍ତି। ପଶ୍ଚିମ ଏସିଆ ସଂଘର୍ଷକୁ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ବୈଠକ। ନମ୍ବର 2, ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଭାରତ। ପ୍ରତିରକ୍ଷା କ୍ଷମତା ବଢ଼ାଇବାକୁ 2.38 ଲକ୍ଷ କୋଟିର ପ୍ରସ୍ତାବକୁ ମଞ୍ଜୁରୀ। ବଢ଼ିବ ଭାରତୀୟ ପ୍ରତିରକ୍ଷା ପ୍ରଣାଳୀ। ପ୍ରତିରକ୍ଷା ମନ୍ତ୍ରଣାଳୟ ଭାରତୀୟ ବାୟୁସେନା ପାଇଁ ରୁଷରୁ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀର ଅତିରିକ୍ତ ବ୍ୟାଟେରୀ କ୍ରୟକୁ ଅନୁମୋଦନ କରିଛି। ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ଏହି ପ୍ରସ୍ତାବକୁ ସବୁଜ ସଂକେତ ଦେଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଶୁକ୍ରବାର ପ୍ରାୟ 2.38 ଲକ୍ଷ କୋଟି ଟଙ୍କାର ବିଭିନ୍ନ ଅସ୍ତ୍ରଶସ୍ତ୍ର ଏବଂ ବିମାନ କ୍ରୟ ପାଇଁ ପ୍ରସ୍ତାବଗୁଡ଼ିକୁ ମଞ୍ଜୁର କରିଛି। ନମ୍ବର 3, ପେଟ୍ରୋଲ ଦରକୁ ନେଇ ଆସିଲା ବଡ଼ ନିଷ୍ପତ୍ତି। ଅଶୋଧିତ ତୈଳ ଯୋଗାଣ ସଙ୍କଟ ମଧ୍ୟରେ ତୈଳ କମ୍ପାନୀଗୁଡ଼ିକୁ ବଡ଼ ଆଶ୍ୱସ୍ତି। ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ 13 ଟଙ୍କାରୁ 3 ଟଙ୍କାକୁ ହ୍ରାସ କରାଯାଇଛି। ଡିଜେଲ ଉପରେ ଉତ୍ପାଦ ଶୁଳ୍କ ଶୂନ୍ୟ କରାଯାଇଛି। ସରକାର ତୈଳ କମ୍ପାନୀଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି, କାରଣ ସଙ୍କଟ ସମୟରେ ସେମାନେ ଅଧିକ ମୂଲ୍ୟରେ ଅଶୋଧିତ ତୈଳ କିଣିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ପୂର୍ବ ଭଳି ରାଜ୍ୟ ସରକାରଙ୍କ ଭାଟ୍ ରହିବ। ପୂର୍ବରୁ ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ 13 ଟଙ୍କା ଏବଂ ଡିଜେଲ ଉପରେ 10 ଟଙ୍କା ପ୍ରତି ଲିଟର ଥିଲା, କିନ୍ତୁ ଏହା ଉଭୟରେ ଏବେ 10 ଟଙ୍କା ହ୍ରାସ ପାଇଛି। ନମ୍ବର 4, ଖରା ଛୁଟି ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ଗଣଶିକ୍ଷା ବିଭାଗର ଚିଠି। ଖରା ଛୁଟି ଆରମ୍ଭ ହେବା ପୂର୍ବରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ବଣ୍ଟନ କର। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ପୂର୍ବ ଶିକ୍ଷାବର୍ଷରେ ପୋଷାକ ଦେବାରେ ବିଳମ୍ବ ହୋଇଥିବାରୁ ଏଥର ଖରା ଛୁଟି ପୂର୍ବରୁ ପୋଷାକ ବଣ୍ଟନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବ ଶିକ୍ଷାବର୍ଷରେ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ୟୁନିଫର୍ମ କ୍ରୟ, ସିଲେଇ ଓ ବଣ୍ଟନରେ ଅତ୍ୟଧିକ ବିଳମ୍ବ ହେଉଥିବା ବିଭାଗର ଦୃଷ୍ଟିକୁ ଆସିଛି। ଏଭଳି ବିଳମ୍ବ କେବଳ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଅସୁବିଧାରେ ପକାଉନି, ବରଂ ପିଲାଙ୍କ ଭିତରେ ଯେଉଁ ସମାନତା ଭାବନା ସୃଷ୍ଟି କରିବାର ଉଦ୍ଦେଶ୍ୟ ରହିଛି, ତାହା ପୂରଣ ହେଉନି। ନମ୍ବର 5, ଅସାଧୁ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଉଚ୍ଚସ୍ତରୀୟ ବୈଠକରେ ପଶ୍ଚିମ ଏସିଆରେ ଯୁଦ୍ଧ ପାଇଁ ଦେଶ ତଥା ରାଜ୍ୟରେ ସୃଷ୍ଟି ହୋଇଥିବା ବିଭିନ୍ନ ଦ୍ରବ୍ୟର କୃତ୍ରିମ ଅଭାବଜନିତ ସମସ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଛନ୍ତି। ସମୀକ୍ଷାରୁ ଜଣାଯାଇଛି ଯେ ରାଜ୍ୟରେ ଆବଶ୍ୟକତା ଅନୁଯାୟୀ ପେଟ୍ରୋଲିୟମ ଗ୍ୟାସ୍ ଓ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ଅଛି। ରନ୍ଧନ ଗ୍ୟାସ୍ର କୃତ୍ରିମ ଅଭାବ ସୃଷ୍ଟି କରି ଯେପରି ଅତ୍ୟାବଶ୍ୟକୀୟ ଦ୍ରବ୍ୟଗୁଡ଼ିକର କଳାବଜାରୀ ନ ହୁଏ, ସେଥିପ୍ରତି ସଜାଗ ରହିବା ସହିତ ରାଜ୍ୟବ୍ୟାପୀ ଚଢ଼ାଉ କରି ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 6, ନିଲାମ ହେବ 1340 ମଦ ଦୋକାନ, ଆବେଦନ ଫି 3 ଲକ୍ଷ ଟଙ୍କା। ମଦ ବ୍ୟବସାୟରେ ସରକାର ଚଳିତ ଆର୍ଥିକ ବର୍ଷଠାରୁ ନୂଆ ବ୍ୟବସାୟୀଙ୍କୁ ସୁଯୋଗ ଦେବାକୁ ଚାହିଁଛନ୍ତି। ରାଜ୍ୟରେ ଥିବା ସମସ୍ତ ବିଦେଶୀ ଠିପି ବନ୍ଦ ଓ ଦେଶୀ ମଦ ଦୋକାନଗୁଡ଼ିକର ଲାଇସେନ୍ସକୁ ଲଟେରୀ ଜରିଆରେ ନବୀକରଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ବ୍ୟବସ୍ଥାରୁ ଠିପି ଖୋଲା ଦୋକାନକୁ ବାଦ୍ ଦିଆଯାଇଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଖୁବ୍ ଶୀଘ୍ର 1140 ଠିପି ବନ୍ଦ ଓ 200 ଦେଶୀ ମଦ ଦୋକାନର ଲଟେରୀ ହେବ। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ହେବାକୁ ଥିବା ଏହି ଲଟେରୀ ବ୍ୟବସ୍ଥାରେ ଇଚ୍ଛୁକ ବ୍ୟକ୍ତି ଆବେଦନ କରିପାରିବେ।
ପୁରୁଣା ବ୍ୟବସାୟୀ ମଧ୍ୟ ଲଟେରୀରେ ଭାଗ ନେବାର ସୁଯୋଗ ରହିବ। ନମ୍ବର 7, ସପ୍ତାହ ଯାଏଁ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ସମ୍ଭାବନା। 30ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତା ସପ୍ତାହ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ହୋଇପାରେ। ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କୁଆପଥର ସହ ବର୍ଷା ଓ ବିଜୁଳି ଘଡ଼ଘଡ଼ି ଡରାଇବ। 30ରୁ 50 କିଲୋମିଟର ବେଗରେ ପବନ ବି ବହିପାରେ। ପାଣିପାଗ ବିଭାଗ ବିସ୍ତାରିତ ଆକଳନରେ ଏଭଳି ପୂର୍ବାନୁମାନ କରିଛି। ଚଳିତ ସପ୍ତାହରେ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ସେହିଭଳି ଏପ୍ରିଲ 1 ଯାଏ ଓଡ଼ିଶାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 1.6 ଡିଗ୍ରୀରୁ 3 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ରହିଛି। ନମ୍ବର 8, ପାନ୍ ଠାରୁ ଆଇଟିଆର୍ ଫାଇଲିଂ ଏପ୍ରିଲ 1ରୁ ସାରା ଦେଶରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଭାରତରେ 1 ଏପ୍ରିଲ 2026ରୁ ନୂତନ ଆର୍ଥିକ ବର୍ଷରୁ ଆୟକରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସରକାର ଆୟକର ଅଧିନିୟମ 1961 ସ୍ଥାନରେ ବିଦ୍ୟମାନ ଆୟକର ଆଇନକୁ ବଦଳାଇବା ପାଇଁ ଏକ ନୂତନ ଆୟକର ଆଇନ 2025 ପ୍ରଣୟନ କରିଛନ୍ତି। ଏହି ନୂତନ ଆଇନ ସ୍ୱଚ୍ଛତା ଏବଂ ଡିଜିଟାଲ ଅନୁପାଳନ ଉପରେ ଧ୍ୟାନ ଦେବ। ଯଦିଓ ଆପଣଙ୍କର ଟିକସ ସ୍ଲାବ କିମ୍ବା ହାରରେ କୌଣସି ପରିବର୍ତ୍ତନ ହେବ ନାହିଁ, ରିପୋର୍ଟିଂ ଯାଞ୍ଚ ଏବଂ ଆଇଟିଆର୍ ଫାଇଲିଂ ପ୍ରକ୍ରିୟାରେ ପରିବର୍ତ୍ତନ ଆସିବ।
ନମ୍ବର 9, 8 ବର୍ଷ ପରେ ଇରାନରୁ ଆସିଲା ଏଲପିଜି। ମଧ୍ୟପ୍ରାଚ୍ୟ
ଯୁଦ୍ଧ ଦେଶରେ ସୃଷ୍ଟି କରିଥିବା ଗ୍ୟାସ୍ ସଙ୍କଟ ଦୂର କରିବାକୁ ଦୀର୍ଘ 8 ବର୍ଷ ପରେ ଇରାନରୁ ଭାରତ ଏଲପିଜି ମଗାଇଛି। ଇଣ୍ଡିଆନ୍ ଅଏଲ୍ ସେହି ଗ୍ୟାସ୍ କିଣିଛି। କମ୍ପାନୀ 48,000 ଟନ୍ ବ୍ୟୁଟେନ୍ ଓ ପ୍ରୋପେନ୍ ମଗାଇଛି। ଏହି ଦୁଇ ଗ୍ୟାସ୍ର ମିଶ୍ରଣରେ ଏଲପିଜି ପ୍ରସ୍ତୁତ ହେଉଛି। ଭାରତରେ ପହଞ୍ଚିବା ପରେ ତାହାକୁ ସେ ଅନ୍ୟ ଦୁଇ ତେଲ କମ୍ପାନୀ ହିନ୍ଦୁସ୍ତାନ ପେଟ୍ରୋଲିୟମ ଓ ଭାରତ ପେଟ୍ରୋଲିୟମ ସହ ବାଣ୍ଟିବ। ଶେଷ ଥର ପାଇଁ 2018 ଜୁନରେ ଇରାନଠାରୁ ଇଣ୍ଡିଆନ୍ ଅଏଲ୍ ଏଲପିଜି କିଣିଥିଲା। ଆମେରିକା କଠୋର କଟକଣା ଲଗାଇବା ପରେ ଇରାନରୁ ତେଲ ଓ ଏଲପିଜି ମଗାଇବା ବନ୍ଦ ହୋଇଯାଇଥିଲା। ନମ୍ବର 10, କୌଣସି ଲକଡାଉନ ହେବନି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଇରାନ ଯୁଦ୍ଧ ଏବଂ ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ଦେଶବ୍ୟାପୀ ଲକଡାଉନ ହେବା ନେଇ ଚାଲିଥିବା ଆଲୋଚନା ଧୀରେ ଧୀରେ ଗୁଜବରେ ପରିଣତ ହୋଇଛି। ସୋସିଆଲ ମିଡିଆରେ ଏହି ଗୁଜବ ଜନସାଧାରଣଙ୍କ ମଧ୍ୟରେ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କେନ୍ଦ୍ର ସରକାର ଏବେ ସ୍ପଷ୍ଟ କରିଛନ୍ତି ଯେ ଦେଶରେ କୋଭିଡ ଭଳି ଲକଡାଉନ ଲାଗୁ ହେବ କି ନାହିଁ। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ପରେ ଏବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଲକଡାଉନ ଗୁଜବର ଜବାବ ଦେଇଛନ୍ତି। ସେ ବିରୋଧୀଙ୍କୁ ମଧ୍ୟ ପରୋକ୍ଷ ଭାବରେ ଟାର୍ଗେଟ କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ମୁଁ ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ଚାହୁଁଛି ଯେ କୌଣସି ଲକଡାଉନ ହେବ ନାହିଁ। ନମ୍ବର 11, ଇରାନ ଉପରେ ଆକ୍ରମଣ ବନ୍ଦ, 10 ଦିନ ପାଇଁ ସ୍ଥଗିତ ରଖିଲା ଆମେରିକା। ଇରାନର ଶକ୍ତି କେନ୍ଦ୍ର ଉପରେ 10 ଦିନ ଆକ୍ରମଣ କରିବନି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଦୁଇ ରାଷ୍ଟ୍ର ଭିତରେ ଆଲୋଚନା ସକାରାତ୍ମକ ଭାବେ ଚାଲିଥିବାରୁ ଏପ୍ରିଲ 6 ତାରିଖ ଯାଏଁ ଆକ୍ରମଣ କରିବନି ବୋଲି କହିଛନ୍ତି। ତେବେ ଏହା ସମ୍ପୂର୍ଣ୍ଣ ଯୁଦ୍ଧବିରତି ବା ଅସ୍ଥାୟୀ ଭାବେ ରହିବ, ତାହା ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଟ୍ରମ୍ପ। ସେପଟେ ଏହାକୁ ଖଣ୍ଡନ କରି ମିଛ ବୋଲି କହିଛି ଇରାନ। କୌଣସି ଆଲୋଚନା ହୋଇନି କିମ୍ବା ଆମେ କୌଣସି ଅନୁରୋଧ କରିନୁ ବୋଲି ସ୍ପଷ୍ଟ ଭାବେ କହିଛି ଇରାନ। ଏହା ପୂର୍ବରୁ ମଧ୍ୟ ଗତ ସୋମବାର ଦିନ 5 ଦିନିଆ ଯୁଦ୍ଧବିରତି ବୋଲି କହିଥିଲେ ଟ୍ରମ୍ପ। ସେତେବେଳେ ମଧ୍ୟ ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କରିଥିଲା ଇରାନ। ନମ୍ବର 12, ଭାରତ ପାଇଁ ହରମୁଜ ଖୋଲା, ନିରାପଦ ଯାତ୍ରା କରିପାରିବ ଜାହାଜ। ଭାରତ ପାଇଁ ହରମୁଜ ଖୋଲା। ଭାରତ ସମେତ ପାଞ୍ଚଟି ବନ୍ଧୁ ରାଷ୍ଟ୍ରଙ୍କ ଜାହାଜ ପାଇଁ ହରମୁଜ ଅବରୋଧ ହେବନି। ଭାରତ, ଚୀନ, ରୁଷ, ପାକିସ୍ତାନ ଓ ଇରାକ ଜାହାଜଗୁଡ଼ିକ ହରମୁଜ ଦେଇ ନିରାପଦ ଯାତ୍ରା କରିପାରିବେ ବୋଲି ଇରାନ ବୈଦେଶିକ ମନ୍ତ୍ରୀ କହିଛନ୍ତି। ଇରାନ କେବଳ ବନ୍ଧୁ ରାଷ୍ଟ୍ରଗୁଡ଼ିକର ପଣ୍ୟବାହୀ ଜାହାଜ ଓ ତୈଳ ଟ୍ୟାଙ୍କରରୁ ହରମୁଜ ପ୍ରଣାଳୀ ଅତିକ୍ରମ କରିବାକୁ ଅନୁମତି ପ୍ରଦାନ କରୁଛି। ଏପରି ସ୍ଥିତିରେ ଇରାନର ବନ୍ଧୁ ରାଷ୍ଟ୍ର ତାଲିକାରେ ଭାରତ ରହିବା ଏକ ବଡ଼ କୂଟନୈତିକ ସଫଳତା ବୋଲି ମନେ କରାଯାଉଛି। ନମ୍ବର 13, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। ଓଡ଼ିଶାକୁ 10,599 କୋଟିର ଭେଟି। ଓଡ଼ିଶାର ରେଳ ଭିତ୍ତିଭୂମି ବିକାଶ କ୍ଷେତ୍ରରେ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଆର୍ଥିକ ବର୍ଷ 2025-26 ପାଇଁ ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ 10,599 କୋଟି ଟଙ୍କାର ରେକର୍ଡ ବ୍ୟୟବରାଦ କରାଯାଇଛି। ରାଜ୍ୟସଭାରେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 13 ଗୁଣା ବୃଦ୍ଧି, 2009ରୁ 2014 ମଧ୍ୟରେ ଓଡ଼ିଶାକୁ ହାରାହାରି ବାର୍ଷିକ ବ୍ୟୟ ବରାଦ ମାତ୍ର 838 କୋଟି ଟଙ୍କା ଥିବାବେଳେ ଏବେ ଏହା ପ୍ରାୟ 13 ଗୁଣା ବୃଦ୍ଧି ପାଇଛି। 1 ଏପ୍ରିଲ 2025 ସୁଦ୍ଧା ରାଜ୍ୟରେ 19ଟି ନୂଆ ରେଳ ଲାଇନ୍ ଓ 30ଟି ଦୋହରୀକରଣ କାର୍ଯ୍ୟକୁ ମଞ୍ଜୁରୀ ମିଳିଛି। ନମ୍ବର 14, 1 ଏପ୍ରିଲରୁ ବଦଳିବ ନିୟମ। ଏଣିକି ଚାକିରି ଛାଡ଼ିବାର ମାତ୍ର 2 ଦିନ ଭିତରେ ମିଳିବ ଫୁଲ୍ ଆଣ୍ଡ ଫାଇନାଲ ସେଟେଲମେଣ୍ଟ। ଦେଶର ସମସ୍ତ ଶ୍ରମିକ ଏବଂ କର୍ମଚାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର 29ଟି ପୃଥକ ଶ୍ରମ ଆଇନକୁ ଚାରୋଟି ନୂତନ ଶ୍ରମ ସଂହିତାରେ ମିଶ୍ରଣ କରିଛନ୍ତି। ଏହି ଶ୍ରମ ସଂହିତା 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନୂତନ ସଂହିତା ଅନୁଯାୟୀ ଅସଂଗଠିତ କ୍ଷେତ୍ରରେ ଶ୍ରମିକ, ଗଗ୍ କର୍ମଚାରୀ, ପ୍ରବାସୀ ଶ୍ରମିକ ଏବଂ ମହିଳାମାନଙ୍କୁ ଉତ୍ତମ ମଜୁରୀ, ସାମାଜିକ ସୁରକ୍ଷା, ବ୍ୟାପକ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପ୍ରଦାନ କରାଯିବ। ନୂତନ ସଂହିତା ଗ୍ରାଚୁଇଟି ନିୟମାବଳୀରେ ମଧ୍ୟ ପରିବର୍ତ୍ତନ ଆଣିବ। ଏହା ବ୍ୟତୀତ ଆପଣଙ୍କ ପୂର୍ଣ୍ଣ ଏବଂ ଅନ୍ତିମ ସମାଧାନ ଛାଡ଼ିବା ପରେ ସମସ୍ତ ପରିଶୋଧ ଏବେ ଆପଣଙ୍କ ପ୍ରସ୍ଥାନର ମାତ୍ର 2 ଦିନ ମଧ୍ୟରେ ସମାପ୍ତ ହେବ। ନମ୍ବର 15, ଜନଗଣନା ସଚେତନତାରେ ଓମ୍ଫେଡ୍ର ନୂତନ ପଦକ୍ଷେପ, ନୂଆ କ୍ଷୀର ପ୍ୟାକେଟ୍ ଲୋକାର୍ପିତ। ରାଜ୍ୟରେ ଆସନ୍ତା ଜନଗଣନାକୁ ସଫଳ କରିବା ଓ ଲୋକମାନଙ୍କ ମଧ୍ୟରେ ସଚେତନତା ବଢ଼ାଇବା ପାଇଁ ଓମ୍ଫେଡ୍ ପକ୍ଷରୁ ଏକ ନୂତନ ପ୍ରିମିୟମ୍ କ୍ଷୀର ପ୍ୟାକେଟ୍ ଲୋକାର୍ପଣ କରାଯାଇଛି। ଏହି ପ୍ୟାକେଟ୍ର ଡିଜାଇନରେ ପରିବର୍ତ୍ତନ କରାଯାଇ ଜନଗଣନା ସମ୍ବନ୍ଧୀୟ ଲୋଗୋ ଓ ସଚେତନତା ବାର୍ତ୍ତା ସମ୍ମିଳିତ ହୋଇଛି, ଯାହା ମାଧ୍ୟମରେ ସାଧାରଣ ଲୋକଙ୍କୁ ଜନଗଣନାରେ ସକ୍ରିୟ ଭାଗ ନେବାକୁ ପ୍ରେରଣା ଦିଆଯାଉଛି। ସୂଚନା ଅନୁଯାୟୀ, ଏହି ନୂତନ ଓମ୍ଫେଡ୍ ପ୍ରିମିୟମ୍ କ୍ଷୀର ପ୍ୟାକେଟକୁ ଜନଗଣନା କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣଙ୍କ ସହ ଓମ୍ଫେଡ୍ର ଉଚ୍ଚ ପଦସ୍ଥ ଅଧିକାରୀମାନେ ମିଳି ଉଦ୍ଘାଟନ କରିଥିଲେ। ଏହି ପ୍ରୟାସ ମାଧ୍ୟମରେ ଦୈନିକ ବ୍ୟବହୃତ ପଣ୍ୟରେ ସଚେତନତା ସନ୍ଦେଶ ଦେଇ ଅଧିକ ଲୋକଙ୍କୁ ପହଞ୍ଚିବାର ଲକ୍ଷ୍ୟ ରଖାଯାଇଛି। ନମ୍ବର 16, ଲଦାଖରେ ହିମସ୍ଖଳନର ଆତଙ୍କ, 7 ମୃତ। ଲଦାଖରେ ଜୋଜିଲାରା ଶ୍ରୀନଗର ଲେହ ହାଇୱେରେ ଶୁକ୍ରବାର ଏକ ବିଶାଳ ହିମସ୍ଖଳନ ପରେ 7 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ସେଠାରେ ଅନେକ ଲୋକ ଆହତ ହୋଇଯାଇଛନ୍ତି। ହିମସ୍ଖଳନ ଯୋଗୁଁ ଅନେକ ଗାଡ଼ି ଚାପି ହୋଇ ରହିଛନ୍ତି ଏବଂ ହାଇୱେ ମଧ୍ୟ ବନ୍ଦ ହୋଇଯାଇଛି। ପ୍ରଶାସନ ସୋନମର୍ଗ ଓ ଦ୍ରାସର ଜିଲ୍ଲା ପ୍ରଶାସନ, ପୋଲିସ, ସେନା, ସୀମା ସଡ଼କ ସଂଗଠନ ଓ ଏସ୍ଡିଆର୍ଏଫ୍କୁ ସାମିଲ କରି ଏକ ବଡ଼ ଉଦ୍ଧାର ଓ ସୁରକ୍ଷା ଅଭିଯାନର ଆରମ୍ଭ କରିଛନ୍ତି। ଦ୍ୱିପହରରେ ପ୍ରବଳ ହିମସ୍ଖଳନ ପରେ ପାଖାପାଖି 15ଟି ଗାଡ଼ି ଆଂଶିକ କିମ୍ବା ସମ୍ପୂର୍ଣ୍ଣ ରୂପେ ବରଫରେ ଚାପି ହୋଇଯାଇଥିଲା। ନମ୍ବର 17, ଗୁଜରାଟର କାଣ୍ଡଲା ବନ୍ଦରରେ ଏଲ୍ପିଜି ନେଇ ପହଞ୍ଚିଲା ଜଗ ବସନ୍ତ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଭିତରେ ପ୍ରମୁଖ ତୈଳ ପରିବହନକାରୀ ମାର୍ଗ ହରମୁଜ ପ୍ରଣାଳୀ ବନ୍ଦ ରହିଥିବା ବେଳେ ଭାରତରେ ଏଲ୍ପିଜି ନେଇ ପହଞ୍ଚିଛି ଆଉ ଏକ ଜାହାଜ ଜଗ ବସନ୍ତ। ଶୁକ୍ରବାର ଜଗ ବସନ୍ତ ଗୁଜରାଟର କାଣ୍ଡଲା ବନ୍ଦରରେ ପହଞ୍ଚିଛି। ଜାହାଜରେ 42,000 ମେଟ୍ରିକ୍ ଟନ୍ ଏଲ୍ପିଜି ରହିଛି। ସୋମବାର ଜଗ ବସନ୍ତ ଆଉ ଏକ ଏଲ୍ପିଜି ଟ୍ୟାଙ୍କର ପାଇନ୍ ଗ୍ୟାସ୍ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ହରମୁଜ ପ୍ରଣାଳୀ ପାର ହେବାକୁ ଦୁଇ ଜାହାଜରୁ ଅନ୍ୟ ଏକ ମାର୍ଗ ଦେଇ ଆସିବାକୁ ପଡ଼ୁଥିଲା। ଏହି ଜାହାଜଗୁଡ଼ିକ ଆରବ ସାଗରରେ ସ୍ୱଳ୍ପ ଏବଂ ସିଧା ପାରମ୍ପରିକ ପଥ ପରିବର୍ତ୍ତେ କେସଲ ଲାରାକ ଚ୍ୟାନେଲ ଦେଇ ହରମୁଜ ପ୍ରଣାଳୀ ପାର କରିଥିଲେ। ନମ୍ବର 18, ଭୁବନେଶ୍ୱରରେ ସ୍ଥଳସେନା ମୁଖ୍ୟ। ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ଥଳସେନା ମୁଖ୍ୟ ପହଞ୍ଚିଛନ୍ତି। ସେଠାରୁ କଡ଼ା ସୁରକ୍ଷା ବଳୟରେ 120 ବାଟାଲିୟନ ଯାଇଛନ୍ତି। ବାଟାଲିୟନରେ ରାତ୍ରି ରହଣି ଓ ଭୋଜନର କାର୍ଯ୍ୟକ୍ରମ ରହିଛି। ଆଜି ପୁରୀ, ଗୋପାଳପୁରରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ପରେ ସ୍ୱତନ୍ତ୍ର ବିମାନ ଯୋଗେ ଗୋପାଳପୁର ଯିବେ। ଆର୍ମି ଏୟାର ଡିଫେନ୍ସ କଲେଜ ଯାଇ ସେଠାରେ ସେନା ତାଲିମ ବ୍ୟବସ୍ଥାର ସମୀକ୍ଷା କରିବେ। ସେନା ଅଧିକାରୀ ଓ ପୂର୍ବତନ ସୈନିକଙ୍କ ସହ ଆଲୋଚନା କରିବେ। ନମ୍ବର 19, ବିହାରରୁ ବଡ଼ ଖବର। ବିଧାନ ପରିଷଦରୁ ଇସ୍ତଫା ଦେବେ ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିହାର ବିଧାନସଭା ପରିଷଦର ସଦସ୍ୟତାରୁ ଇସ୍ତଫା ଦେବେ। ସୂତ୍ର ଅନୁଯାୟୀ, ନୀତିଶ କୁମାର ମାର୍ଚ୍ଚ 30ରେ ଇସ୍ତଫା ଦେବା ନେଇ ସୂଚନା ରହିଛି। ସମ୍ବିଧାନ ଅନୁଯାୟୀ ଜଣେ ବ୍ୟକ୍ତି ଏକାକାଳୀନ ଉଭୟ ଗୃହର ସଦସ୍ୟତା ଗ୍ରହଣ କରିପାରିବେ ନାହିଁ। ନୀତିଶ କୁମାର ମାର୍ଚ୍ଚ 16ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଫଳସ୍ୱରୂପ 14 ଦିନ ମଧ୍ୟରେ ଦୁଇଟି ପଦବୀ ମଧ୍ୟରୁ ଗୋଟିଏ ଛାଡ଼ିବା ତାଙ୍କ ପାଇଁ ବାଧ୍ୟତାମୂଳକ। ଏହି ନିୟମ ଅନୁସାରେ ଏହା ବର୍ତ୍ତମାନ ପ୍ରାୟ ନିଶ୍ଚିତ ବୋଲି ବିବେଚନା କରାଯାଉଛି ଯେ ନୀତିଶ କୁମାର ମାର୍ଚ୍ଚ 30ରେ ଏମ୍ଏଲ୍ସି ପଦରୁ ଇସ୍ତଫା ଦେବେ।
ପ୍ରକୃତରେ ଯେତେବେଳେ ଜଣେ ନେତା ରାଜ୍ୟସଭାକୁ ନିର୍ବାଚିତ ହୁଅନ୍ତି, ନିୟମ ଅନୁଯାୟୀ ତାଙ୍କୁ 14 ଦିନ ମଧ୍ୟରେ ସେମାନଙ୍କର ପୂର୍ବ ଆସନ, ଯେପରିକି ବିଧାନ ପରିଷଦରେ ଖାଲି କରିବାକୁ ପଡ଼ିବ। ନମ୍ବର 20, ପୂର୍ବତନ ସାଂସଦ ନାରାୟଣ ସାହୁଙ୍କ ପରଲୋକ। ପୂର୍ବତନ ସାଂସଦ ତଥା ଦୁଇଥରର ବିଧାୟକ ଡକ୍ଟର ନାରାୟଣ ସାହୁଙ୍କ ପରଲୋକ। 88 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ତାଙ୍କର ମୃତ୍ୟୁ ଘଟିଛି। ଗତ 4 ଦିନ ତଳେ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଯିବା ଯୋଗୁଁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱର୍ଗତ ଡକ୍ଟର ନାରାୟଣ ସାହୁଙ୍କ ଘର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଗେହ୍ଲେଇ କାଟେଣୀ ଗ୍ରାମରେ। 1971ରୁ 1977 ମସିହା ପର୍ଯ୍ୟନ୍ତ ପାଲହଡ଼ା ଆସନରୁ ଭାରତୀୟ ଜାତୀୟ କଂଗ୍ରେସ ପାର୍ଟିରୁ କ୍ରମାଗତ ଭାବେ ଦୁଇଥରର ବିଧାୟକ ହୋଇଥିଲେ। ନମ୍ବର 21, ବିଧାନସଭାରେ ଏସ୍ସିବି ନିଆଁ, ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ବିରୋଧୀ। ବିଧାନସଭାରେ ଏସ୍ସିବି ନିଆଁ। କଟକ ବଡ଼ ମେଡିକାଲ ଆଇସିୟୁରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ଘଟଣାକୁ ନେଇ ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ ଜାରି ରହିଛି। ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 13 ଜଣଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଉଭୟ ବିଜେଡି ଏବଂ କଂଗ୍ରେସ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ରହିଛନ୍ତି। ଗତକାଲି ସକାଳେ ବିଧାନସଭା ଆରମ୍ଭ ହେବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜେଡି, କଂଗ୍ରେସ ଏବଂ ସିପିଆଇ ବିଧାୟକମାନେ ସରକାରଙ୍କୁ ଘେରିଥିଲେ। ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି ନାରାବାଜି କରିବା ସହ ତୀବ୍ର ପ୍ରତିବାଦ କରିଥିଲେ। ଗୃହରେ ଅସନ୍ତୋଷ ବଢ଼ିବାରୁ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। ନମ୍ବର 22, ମହିଳା ସଂରକ୍ଷଣ ନେଇ ଦୂର ହେଲା ଭୟ। 2011 ଜନଗଣନା ଆଧାରରେ ସୀମା ନିର୍ଦ୍ଧାରଣ ନିଷ୍ପତ୍ତି ପାଇଁ ସରକାରଙ୍କ ପାଖରେ ରହିଛି କାରଣ। କେନ୍ଦ୍ର ସରକାର ସଂସଦ ଏବଂ ରାଜ୍ୟ ବିଧାନସଭାଗୁଡ଼ିକରେ 33% ମହିଳା ସଂରକ୍ଷଣ କାର୍ଯ୍ୟକାରୀ କରିବା ପାଇଁ ନାରୀ ଶକ୍ତି ବନ୍ଦନା ଆଇନ ଅଧୀନରେ ଆଇନ ସଂଶୋଧନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବିଭିନ୍ନ ଦଳର ସାଂସଦମାନଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୈଠକ ସ୍ପଷ୍ଟ କରୁଛି ଯେ ସରକାର ଏହି ଅଧିବେଶନରେ ବିଲ୍ ପାରିତ କରିବାକୁ ପ୍ରତିବଦ୍ଧ। ପ୍ରକୃତରେ ଯେତେବେଳେ ଏହି ଆଇନ 19 ସେପ୍ଟେମ୍ବର 2023ରେ ଗୃହୀତ ହୋଇଥିଲା, ସେତେବେଳେ ଏହା ଜନଗଣନା ପରେ ସୀମା ନିର୍ଦ୍ଧାରଣ ଏବଂ 2029 ଲୋକସଭା ନିର୍ବାଚନ ସହିତ କାର୍ଯ୍ୟାନ୍ୱୟନ ଆରମ୍ଭ କରିବାକୁ ଘୋଷଣା କରିଥିଲା। ନମ୍ବର 23, ରାମନବମୀରେ ଶସ୍ତା ହେଲା ସୁନା ଓ ରୂପା ଦାମ। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ସୁନା ଦର। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,44,710 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,32,650 ଟଙ୍କା ଛୁଇଁଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,44,710 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,32,650 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,44,710 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 1,32,650 ଟଙ୍କା ରହିଛି। ନମ୍ବର 24, ଯୁଦ୍ଧ ଭିତରେ ମିସାଇଲ୍ କିଣିଲା ଭାରତ, ଥରିଲା ପାକିସ୍ତାନ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଭାରତ ରୁଷିଆଠାରୁ ଟୁଙ୍ଗୁସ୍କା ଆଣ୍ଟି ଏୟାରକ୍ରାଫ୍ଟ ଏବଂ ମିସାଇଲ୍ ସିଷ୍ଟମ ହାସଲ କରିବାକୁ ଯୋଜନା କରିଛି। ଯୁଦ୍ଧ କ୍ଷେତ୍ରରେ ଟ୍ୟାଙ୍କ ଏବଂ ଯାନ୍ତ୍ରିକ ଯାନବାହନକୁ ବାୟୁ ପ୍ରତିରକ୍ଷା କଭର ଯୋଗାଇବା ପାଇଁ ଏହି ଟୁଙ୍ଗୁସ୍କା ସିଷ୍ଟମ ଭାରତୀୟ ସେନା ପାଇଁ କ୍ରୟ କରାଯାଉଛି। ପ୍ରତିରକ୍ଷା ମନ୍ତ୍ରାଳୟ ଟୁଙ୍ଗୁସ୍କା ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ପ୍ରଣାଳୀ ଅଧିଗ୍ରହଣ ଏବଂ P-81 ଦୀର୍ଘ ପରିମାଣର ସାମୁଦ୍ରିକ ଗୁଇନ୍ଦା ବିମାନର ଡିପୋ ସ୍ତରୀୟ ରକ୍ଷଣାବେକ୍ଷଣ ପାଇଁ ମୋଟ 558 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛି। ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ 27 ମାର୍ଚ୍ଚ 2026ରେ ନୂଆଦିଲ୍ଲୀର କର୍ତ୍ତବ୍ୟ ଭବନ 2ରେ ରୁଷିଆର ଜେଏସସି ରୋସୋବୋରୋନଏକ୍ସପୋର୍ଟ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। ନମ୍ବର 25, ଇସ୍ରାଏଲ ଉପରେ ରକେଟ୍ ମାଡ଼। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଇସ୍ରାଏଲୀ ସେନା ଦକ୍ଷିଣ ଲେବାନନରେ ଉତ୍ତର ଇସ୍ରାଏଲର ହିଜବୁଲା ଉପରେ ପ୍ରାୟ 100 ରକେଟ୍ ମାଡ଼ କରାଯାଇଛି। ଶୁକ୍ରବାର ମଧ୍ୟ ହିଜବୁଲା ଏବଂ ଇସ୍ରାଏଲୀ ସେନା ମଧ୍ୟରେ ଆକ୍ରମଣ ଜାରି ରହିଥିଲା, ଯାହା ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅଲଜାଜିରା ରିପୋର୍ଟ ଅନୁଯାୟୀ, ଗୁରୁବାର ସନ୍ଧ୍ୟା ପର୍ଯ୍ୟନ୍ତ ଦକ୍ଷିଣ ଲେବାନନରୁ ଉତ୍ତର ଇସ୍ରାଏଲ ଆଡ଼କୁ 100 ରକେଟ୍ ମାଡ଼ କରାଯାଇଥିଲା। ଯୁଦ୍ଧ ସମୟରେ ଇସ୍ରାଏଲୀ ସେନାର ବହୁ କ୍ଷତି ହୋଇଥିବା ଜଣାପଡ଼ିଛି। ଏକ ଟ୍ୟାଙ୍କ ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର ଏକ ଟ୍ୟାଙ୍କ ଉପରକୁ ଆକ୍ରମଣ କରିଥିଲା, ଯେଉଁଥିରେ ଜଣେ ଇସ୍ରାଏଲୀ ସୈନିକଙ୍କର ମୃତ୍ୟୁ ହୋଇଥିଲା, ଅନ୍ୟ ଦୁଇ ଜଣ ଆହତ ହୋଇଥିଲେ।
ନମ୍ବର 25, ବାତିଲ ହେବ ଆଇପିଏଲ୍ 2026ର ପ୍ରଥମ ମ୍ୟାଚ୍। 28 ମାର୍ଚ୍ଚରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଏକ ମ୍ୟାଚ୍ ସହିତ ଆଇପିଏଲ୍ ସିଜନ୍ 19 ଆରମ୍ଭ ହେବ। ଏହି ମ୍ୟାଚ୍ ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ, ଯେଉଁଠାରୁ ନିକଟରେ ପ୍ରତିବନ୍ଧକ ଉଠାଇ ଦିଆଯାଇଛି। ସହରରେ ବର୍ଷା ସତର୍କତା ଜାରି କରାଯାଇଥିବାରୁ ଏହି ମ୍ୟାଚ୍ ଉପରେ ବର୍ଷା ହେବାର ସମ୍ଭାବନା ରହିଛି। ଆଇପିଏଲ୍ 2026 ଆରମ୍ଭ ହେବାର କିଛି ସମୟ ପୂର୍ବରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଏହି ପ୍ରତିବନ୍ଧକ ହଟାଇବା ପରେ ଆରସିବିକୁ ଏହି ସ୍ଥାନରେ ଏହାର ଘରୋଇ ମ୍ୟାଚ୍ ଖେଳିବାକୁ ଅନୁମତି ଦିଆଯାଇଥିଲା। ବିସିସିଆଇର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଘୋଷଣା କରିଛି। ଏହି ସଂସ୍କରଣ ପାଇଁ ବାଙ୍ଗାଲୁରୁରେ ପାଞ୍ଚଟି ମ୍ୟାଚ୍ ସ୍ଥିର ହୋଇଛି। ନମ୍ବର 25, ଇସ୍ରାଏଲ ଉପରେ ରକେଟ୍ ମାଡ଼। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଇସ୍ରାଏଲୀ ସେନା ଦକ୍ଷିଣ ଲେବାନନରେ ଉତ୍ତର ଇସ୍ରାଏଲର ହିଜବୁଲା ଉପରେ ପ୍ରାୟ 100 ରକେଟ୍ ମାଡ଼ କରାଯାଇଛି। ଶୁକ୍ରବାର ମଧ୍ୟ ହିଜବୁଲା ଏବଂ ଇସ୍ରାଏଲୀ ସେନା ମଧ୍ୟରେ ଆକ୍ରମଣ ଜାରି ରହିଥିଲା, ଯାହା ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅଲଜାଜିରା ରିପୋର୍ଟ ଅନୁଯାୟୀ, ଗୁରୁବାର ସନ୍ଧ୍ୟା ପର୍ଯ୍ୟନ୍ତ ଦକ୍ଷିଣ ଲେବାନନରୁ ଉତ୍ତର ଇସ୍ରାଏଲ ଆଡ଼କୁ 100 ରକେଟ୍ ମାଡ଼ କରାଯାଇଥିଲା। ଯୁଦ୍ଧ ସମୟରେ ଇସ୍ରାଏଲୀ ସେନାର ବହୁ କ୍ଷତି ହୋଇଥିବା ଜଣାପଡ଼ିଛି। ଏକ ଟ୍ୟାଙ୍କ ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର ଏକ ଟ୍ୟାଙ୍କ ଉପରକୁ ଆକ୍ରମଣ କରିଥିଲା, ଯେଉଁଥିରେ ଜଣେ ଇସ୍ରାଏଲୀ ସୈନିକଙ୍କର ମୃତ୍ୟୁ ହୋଇଥିଲା, ଅନ୍ୟ ଦୁଇ ଜଣ ଆହତ ହୋଇଥିଲେ। ନମ୍ବର 27, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ 15% ଖସିପାରେ ବାର୍ଷିକ ସାର ଉତ୍ପାଦନ, ସରକାରଙ୍କ ଉପରେ ପଡ଼ିବ ବୋଝ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଯୋଗାଣ ଶୃଙ୍ଖଳ ପ୍ରଭାବିତ ହେଉଛି, ଯାହାକି ଭାରତର ବାର୍ଷିକ ସାର ଉତ୍ପାଦନକୁ ପ୍ରଭାବିତ କରିପାରେ ବୋଲି ଆଶଙ୍କା ବଢ଼ିଛି। ଉଭୟ ପ୍ରିମିୟମ ସାର ଏବଂ ୟୁରିଆ ଉତ୍ପାଦନ 10ରୁ 15% ଖସିପାରେ ବୋଲି ଅନୁମାନ କରାଯାଇଛି। ନିର୍ମାତାଙ୍କ ଲାଭ କମିବା ସହ ପ୍ରମୁଖ କଞ୍ଚାମାଲ ଅଭାବ ଯୋଗୁଁ କ୍ଷମତାର ବ୍ୟବହାର କମିପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବିଶେଷଜ୍ଞ। କଞ୍ଚାମାଲ ଏବଂ ଆମଦାନୀ ସାର ଦର ବୃଦ୍ଧି ଦ୍ୱାରା ନିର୍ମାତାଙ୍କ କାର୍ଯ୍ୟକାରୀ ପୁଞ୍ଜି ଆବଶ୍ୟକତା ବୃଦ୍ଧି ପାଇପାରେ। ଏହା ସରକାରଙ୍କ ସବସିଡି ବିଲ୍ରେ 20,000ରୁ 25,000 କୋଟି ଟଙ୍କା ବୃଦ୍ଧି କରିବ। ଭାରତରେ ମୋଟ ସାର ବ୍ୟବହାରରେ ୟୁରିଆ ଭାଗ ରହିଛି 45%। ନମ୍ବର 28, ଡଲାର ତୁଳନାରେ ଦୁର୍ବଳ ହେଲା ଭାରତୀୟ ଟଙ୍କା। ଡଲାର ତୁଳନାରେ ଦୁର୍ବଳ ହେଲା ଭାରତୀୟ ଟଙ୍କା। 1 ଡଲାର ମୂଲ୍ୟ 94 ଟଙ୍କା 17 ପଇସା ହେଲା। ଡଲାର ତୁଳନାରେ ଟଙ୍କାର ସର୍ବକାଳୀନ ଅଧୋପତନ। ମହଙ୍ଗା ଡଲାର ଦେଶର ଦରଦାମ ସ୍ଥିତି ବିଗାଡ଼ିବା ଆଶଙ୍କା। ଗୋଟିଏ ପଟେ ଯୁଦ୍ଧ ବେଳେ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ହନ୍ତସନ୍ତ ହେଉଛନ୍ତି ତ ସେପଟେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଅବମୂଲ୍ୟାୟନ ହେଉଛି। ଏବେ ସବୁ ରେକର୍ଡ ଭାଙ୍ଗି ସର୍ବନିମ୍ନ ସ୍ତରରେ ପହଞ୍ଚିଛି ଟଙ୍କାର ମୂଲ୍ୟ। କେବଳ ସେତିକି ନୁହେଁ, ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ କାରଣରୁ ତୈଳ ସଙ୍କଟ ବି ଘନେଇବାରେ ଲାଗିଛି। ଏବେ ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟ $100 ଅତିକ୍ରମ କରିଛି। ଏହା ସହ ସେୟାର ବଜାର ଉପରେ ବି ଯୁଦ୍ଧର ପ୍ରଭାବ ପଡ଼ୁଛି। ନମ୍ବର 29, ପାକିସ୍ତାନ ଦୂତାବାସ ନିକଟରେ ଆକ୍ରମଣ। ଇରାନର ରାଜଧାନୀ ତେହେରାନରେ ପାକିସ୍ତାନ ଦୂତାବାସ ନିକଟରେ ଇସ୍ରାଏଲ ଆମେରିକାର ଆକ୍ରମଣ ପରେ ଇସଲାମାବାଦ ଇସ୍ରାଏଲକୁ ଏହାର କୂଟନୀତିଜ୍ଞଙ୍କ ସୁରକ୍ଷା ନେଇ କଠୋର ଚେତାବନୀ ଦେଇଛି। ପାକିସ୍ତାନ କହିଛି ଯେ ଏହାର କୂଟନୀତିଜ୍ଞ ପ୍ରତି ଇରାନରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ଯେକୌଣସି ବିପଦର କଡ଼ା ଜବାବ ଦିଆଯିବ। ସରକାର ସମ୍ବନ୍ଧିତ ପାକିସ୍ତାନ ରଣନୈତିକ ଫୋରମର ଏକ ବିବୃତ୍ତିରେ କହିଛି ଯେ ଇସ୍ରାଏଲ ମନେ ରଖିବା ଉଚିତ, ପାକିସ୍ତାନ କତର ନୁହେଁ। ଯଦି ବିଶ୍ୱର ଯେକୌଣସି ସ୍ଥାନରେ ଆମର କୂଟନୀତିଜ୍ଞ ପ୍ରତି କୌଣସି କ୍ଷତି ହୁଏ, ତେବେ ଆମେ ସେମାନଙ୍କୁ କଡ଼ା ଜବାବ ଦେବୁ। ଗୁରୁବାର ଇସ୍ରାଏଲ ଓ ଆମେରିକା କେନ୍ଦ୍ରୀୟ ତେହେରାନରେ ଆକାଶମାର୍ଗରୁ ଆକ୍ରମଣ କରିଥିଲେ। ନମ୍ବର 30, ରାଣୀ ଗୁମ୍ଫାରେ ଖାରବେଳଙ୍କ ରଙ୍ଗମଞ୍ଚ ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚ ବୋଲି ଦାବି। ଓଡ଼ିଶାରେ ନାଟକ ପରମ୍ପରା ବହୁ ପ୍ରାଚୀନ। ରଙ୍ଗମଞ୍ଚରେ ନାଟକ ପରିବେଷଣ ଓଡ଼ିଶାର ଏକ ପରମ୍ପରା। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରାଚୀନ କଳିଙ୍ଗର ଅଧିପତି ମହାମେଘବାହନ ଔର ଖାରବେଳଙ୍କ ଦ୍ୱାରା ପ୍ରତିଷ୍ଠିତ ରାଣୀ ଗୁମ୍ଫା ହେଉଛି ରାଜ୍ୟର ପ୍ରଥମ ରଙ୍ଗମଞ୍ଚ। ଏହି ରଙ୍ଗମଞ୍ଚରେ ନିଜେ ରାଜା ଖାରବେଳ ନାଟକର ନିର୍ଦ୍ଦେଶନା ଦେଉଥିଲେ। ସେ କେବଳ ରାଜା ନଥିଲେ, ସେ ଜଣେ ଧୁରୀଣ ନାଟ୍ୟକାର ଓ ନାଟ୍ୟ ନିର୍ଦ୍ଦେଶକ ବି ଥିଲେ ବୋଲି ଗବେଷଣାରୁ ଜଣାପଡ଼ିଛି। ଉଦୟଗିରି ପାହାଡ଼ରେ ରହିଛି ରାଣୀ ଗୁମ୍ଫା। ଏହି ଗୁମ୍ଫାର ଶୈଳୀ ଏକ ମିନି ରାଜପ୍ରସାଦ ଭଳି। ଗୁମ୍ଫା ବାହାରେ ସ୍ତମ୍ଭ ରହିଛି, ତା ଉପରେ ପଥର ରଖାଯାଇଛି। ଏହାର ଡିଜାଇନ୍ ଦେଖିଲେ ଆଖି ଖୋସି ହୋଇଯିବ। ନମ୍ବର 31, ନେପାଳକୁ ମିଳିଲା ସବୁଠାରୁ ଯୁବ ପ୍ରଧାନମନ୍ତ୍ରୀ, ଶପଥ ନେଲେ ବାଲେନ ଶାହା।
ନେପାଳ ରାଜନୀତିରେ ଏକ ଐତିହାସିକ ମୁହୂର୍ତ୍ତ ପ୍ରକାଶ ପାଇଛି। ରାପର ତଥା 35 ବର୍ଷୀୟ ଇଞ୍ଜିନିୟର ବାଲେନ ଶାହା ନେପାଳର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ବାଲେନ ନେପାଳର ସବୁଠାରୁ କମ୍ ବୟସର ପ୍ରଧାନମନ୍ତ୍ରୀ ହେଉଛନ୍ତି। ଏହା ବ୍ୟତୀତ ସେ ଏହି ଉଚ୍ଚ ପଦବୀରେ ବଞ୍ଚିବା ପାଇଁ ମାଧେଶ ଅଞ୍ଚଳର ପ୍ରଥମ ନେତା। ରାଷ୍ଟ୍ରପତି ରାମଚନ୍ଦ୍ର ପାଉଡେଲଙ୍କ ଉପସ୍ଥିତିରେ ଦିନ 12ଟା 34ରେ ଶୀତଲ ନିବାସରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ହିନ୍ଦୁ ଏବଂ ବୌଦ୍ଧ ପରମ୍ପରା ଏକ ସୁନ୍ଦର ମିଶ୍ରଣ ଥିଲା, ଯାହା 7 ଜଣ ବ୍ରାହ୍ମଣଙ୍କ ଦ୍ୱାରା ଶଙ୍ଖ ଫୁଙ୍କିବା, 108 ଜଣ ଯୁବ ବ୍ରାହ୍ମଣଙ୍କ ଦ୍ୱାରା ସ୍ୱସ୍ତି ବଚନ ଏବଂ 107 ଜଣ ଲାମାଙ୍କ ଦ୍ୱାରା ବୌଦ୍ଧ ମନ୍ତ୍ର ପାଠ କରାଯାଇଥିଲା। ନମ୍ବର 32, ସିଏସ୍କେ ଏକ ନୂଆ ଓପନିଂ କମ୍ବୋ ଫାଇନାଲ, କ୍ୟାପ୍ଟେନ୍ ଋତୁରାଜଙ୍କ ସହ ଓହ୍ଲାଇବ ଏହି ଷ୍ଟାର। ଏଥର ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଋତୁରାଜ ଗାଇକୱାଡ ଓ ସଞ୍ଜୁ ସାମସନ ଓପନିଂ କରିବେ। ସୁପର କିଙ୍ଗସ୍ ପକ୍ଷରୁ ଏହା ଘୋଷଣା କରାଯାଇଛି। ଗତ ସିଜନରେ ଗାଇକୱାଡ ଆହତ ହେବା ପରେ ଆୟୁଷ ମହାପାତ୍ର ଓପନର ଭାବେ ପଦାର୍ପଣ କରିଥିଲେ। ମାହତ୍ରେଙ୍କ ପ୍ରଦର୍ଶନ ମଧ୍ୟ ବେଶ୍ ଚମତ୍କାର ରହିଥିଲା। ସେ ଓପନର ଭାବେ 7ଟି ମ୍ୟାଚ୍ରୁ 118.97 ଷ୍ଟ୍ରାଇକ୍ ରେଟ୍ରେ 240 ରନ୍ ସଂଗ୍ରହ କରିଥିଲେ। ଏଥର ମାହେତ୍ରେ 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବା ଏକ ପ୍ରକାର ନିଶ୍ଚିତ ରହିଛି। ଅବଶ୍ୟ ଗତ 19 ବର୍ଷରୁ କମ୍ ବିଶ୍ୱକପ୍ରେ ମାହେତ୍ରେ ଅଧିକାଂଶ ମ୍ୟାଚ୍ରେ 3 ନମ୍ବର ସ୍ଥାନରେ ଚିତାର୍ସକ ବ୍ୟାଟିଂ କରିଥିଲେ। ନମ୍ବର 33, 10 ଲକ୍ଷ ଟଙ୍କିଆ ଚେକ୍ ବାଣ୍ଟିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ କ୍ରିକେଟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା କେବଳ ତାଙ୍କ ଖେଳ ପାଇଁ ନୁହେଁ, ବରଂ ତାଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀ ପାଇଁ ମଧ୍ୟ ଜଣାଶୁଣା। ମହଙ୍ଗା ଘଣ୍ଟାଠାରୁ ମହଙ୍ଗା ସ୍ପୋର୍ଟସ୍ କାର୍ ପର୍ଯ୍ୟନ୍ତ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରାୟତଃ ଚର୍ଚ୍ଚାରେ ଥାନ୍ତି। କେତେବେଳେ ପଡ଼ିଆ ଭିତରେ ଏବଂ ବାହାରେ ତାଙ୍କର ଆଚରଣ ମଧ୍ୟ ସମାଲୋଚନାର ଶିକାର ହୋଇଛନ୍ତି। ତଥାପି ହାର୍ଦ୍ଦିକ ଜଣେ ଉଦାର ବ୍ୟକ୍ତି ଏବଂ ଏହା ଅନେକ ଥର ଦେଖାଯାଇଛି। ହାର୍ଦ୍ଦିକ ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମର ଗ୍ରାଉଣ୍ଡ ଷ୍ଟାଫ୍ଙ୍କୁ 10 ଲକ୍ଷ ଟଙ୍କାର ଚେକ୍ ବଣ୍ଟନ କରିଥିଲେ। ରିପୋର୍ଟ ଅନୁସାରେ, ଆଇପିଏଲ୍ 2026 ସିଜିନ୍ ଆରମ୍ଭ ହେବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ୱାଙ୍ଖଡ଼େ ଷ୍ଟାଡିୟମରେ କାର୍ଯ୍ୟରତ ପ୍ରାୟ 10ରୁ 11 ଜଣ ମୁମ୍ବାଇ କ୍ରିକେଟ ଆସୋସିଏସନ ଗ୍ରାଉଣ୍ଡ ଷ୍ଟାଫ୍ଙ୍କୁ ଏହି ଚେକ୍ ବଣ୍ଟନ କରିଥିଲେ। ନମ୍ବର 34, ଥରିଲା ପୃଥିବୀ, ଭାରତରେ କମ୍ପନ ଅନୁଭୂତ। ଶୁକ୍ରବାର ସକାଳେ ଲେହ ଲଦାଖରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 3.9 ଥିଲା। ଭୂକମ୍ପ ସକାଳ 8ଟା 31ରେ ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ଲେହ ନିକଟରେ ଥିଲା। ସ୍ଥାନୀୟ ଲୋକମାନେ କହିଛନ୍ତି, ଏହି ଭୂକମ୍ପ ଅନେକ ଅଞ୍ଚଳକୁ ଥରାଇ ଦେଇଛି। ତେବେ ଏଥିରେ କୌଣସି ମୃତାହତ କିମ୍ବା ସମ୍ପତ୍ତିର ବଡ଼ କ୍ଷତିର ରିପୋର୍ଟ ନାହିଁ। ପ୍ରଶାସନ କୌଣସି ନିର୍ଦ୍ଦିଷ୍ଟ ଚେତାବନୀ ମଧ୍ୟ ଜାରି କରିନାହିଁ। ରିପୋର୍ଟରେ କୁହାଯାଇଛି ଯେ ଭୂକମ୍ପର କେନ୍ଦ୍ର ଲେହ ନିକଟରେ ଥିଲା। ଗଭୀରତା କିମ୍ବା ସଠିକ୍ ସ୍ଥାନ ଭଳି ଆଉ କୌଣସି ବିବରଣୀ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ନାହିଁ। ଅଧିକାରୀମାନେ ପରିସ୍ଥିତି ସ୍ୱାଭାବିକ ଅଛି। ନମ୍ବର 35, ଚାମ୍ପିୟନ ଖେଳାଳି କାରୋଲିନା ମାରିନଙ୍କ ଅବସର, ଅଲିମ୍ପିକ୍ସରେ ଭାଙ୍ଗିଥିଲେ ଭାରତୀୟ ଫ୍ୟାନ୍ସଙ୍କ ହୃଦୟ। ସ୍ପେନ୍ର ପ୍ରସିଦ୍ଧ ବ୍ୟାଡମିଣ୍ଟନ ଖେଳାଳି କାରୋଲିନା ମାରିନ୍ ଅବସର ଘୋଷଣା କରିଛନ୍ତି। ବିଶ୍ୱର ସବୁଠୁ ସଫଳ ମହିଳା ବ୍ୟାଡମିଣ୍ଟନ ଖେଳାଳି ଭାବେ ପରିଚିତ ମାରିନ୍ ଗତ ପ୍ୟାରିସ୍ ଅଲିମ୍ପିକ୍ସ ପରଠୁ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇନାହାନ୍ତି। ଆଣ୍ଠୁରେ ଆଘାତ ଓ ଅସ୍ତ୍ରୋପଚାର ପରଠୁ ସେ ଗତ 2 ବର୍ଷ ହେଲା କୋର୍ଟକୁ ଓହ୍ଲାଇ ନପାରି ଶେଷରେ ଅବସର ନେଇଛନ୍ତି। ସେ କହିଛନ୍ତି ଯେ ସେ ତାଙ୍କ କ୍ୟାରିୟରକୁ ଭିନ୍ନ ଭାବରେ ଶେଷ କରିବାକୁ ଚାହୁଁଥିଲେ, କିନ୍ତୁ ପରିସ୍ଥିତି ତାଙ୍କୁ ଏପରି କରିବାକୁ ବାଧା ଦେଇଥିଲା। ଭାରତୀୟ ତାରକା ପିଭି ସିନ୍ଧୁଙ୍କ ସହ ତାଙ୍କର ପ୍ରତିଦ୍ୱନ୍ଦ୍ୱିତା ବ୍ୟାଡମିଣ୍ଟନ ଇତିହାସରେ ସବୁଠାରୁ ବଡ଼ ମ୍ୟାଚ୍ ମଧ୍ୟରୁ ଗୋଟିଏ। 2016 ରିଓ ଅଲିମ୍ପିକ୍ସ ବ୍ୟାଡମିଣ୍ଟନ ସିଙ୍ଗଲ୍ସ ଫାଇନାଲରେ ସିନ୍ଧୁଙ୍କୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଜିତିଥିଲା ମାରିନ୍। ନମ୍ବର 36, ଆମେରିକା ଇରାନ ଯୁଦ୍ଧ ମଧ୍ୟରେ ଲେବାନନରେ ଇସ୍ରାଏଲର ଆକ୍ରମଣ, ହେଜବୁଲାର 3500 ରକେଟ୍ ଓ ଭୟଙ୍କର ଧ୍ୱଂସଲୀଳା। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ସମଗ୍ର ମଧ୍ୟପ୍ରାଚ୍ୟକୁ ନିଜ କବ୍ଜାକୁ ନେବାରେ ଲାଗିଛି। 28 ଫେବୃଆରୀ 2026ରେ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆକ୍ରମଣ କରିବା ପରେ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା।
ତେବେ ଇରାନର ପ୍ରମୁଖ ସହଯୋଗୀ ଭାବେ ପରିଚିତ ଲେବାନନର ସଶସ୍ତ୍ର ଗୋଷ୍ଠୀ ହେଜବୁଲ୍ଲା ଏଥିରେ ସାମିଲ ହେବା ପରେ ଏବେ ଲେବାନନ ଏକ ଭୟଙ୍କର ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଛି। ଗତ କିଛି ସପ୍ତାହ ମଧ୍ୟରେ ଇସ୍ରାଏଲ ଏବଂ ହେଜବୁଲ୍ଲା ମଧ୍ୟରେ ସଂଘର୍ଷ ତୀବ୍ର ରୂପ ଧାରଣ କରିଛି। ରିପୋର୍ଟ ଅନୁଯାୟୀ, ଏପର୍ଯ୍ୟନ୍ତ ଇସ୍ରାଏଲ ଲେବାନନ ଉପରେ ପ୍ରାୟ 1200ରୁ ଅଧିକ ଆକ୍ରମଣ କରିସାରିଥିବା ବେଳେ ଏହା ଉପରେ ଗୁଜବ ପ୍ରକାଶ ପାଇଛି।